Hello friends, welcome back to my channel BSc Online କ୍ଲାସେସ୍କୁ। ସାଙ୍ଗମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ପ୍ରେଜେଣ୍ଟ ଟେନ୍ସ ବିଷୟର ବା ପ୍ରେଜେଣ୍ଟ ଟେନ୍ସର present simple, present progressive, present perfect ପର୍ଯ୍ୟନ୍ତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ। ସାଙ୍ଗମାନେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କହିଲେ କ'ଣ, ଆକୁ କିପରି ଓଡ଼ିଆରେ ଚିହ୍ନିବା, ତାକୁ ଇଂରାଜୀରେ କିପରି ଟ୍ରାନ୍ସଲେଟ୍ କରିବା ବା ଲେଖିବା, ତାହା ଆଜି ଆମର ଆଜିର କ୍ଲାସ୍ରେ ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଲକ୍ଷଣ କ'ଣ ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ବା ଯେଉଁ ଓଡ଼ିଆ ବାକ୍ୟର ଶେଷ ଅକ୍ଷର ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଇତ୍ୟାଦି ଉଚ୍ଚାରିତ ହେଉଥିବ କିମ୍ବା ଶେଷ ହେଉଥିବ, ତାହାକୁ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କୁ ଆମେ କିପରି ଭାବରେ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, ସେଥିପାଇଁ ତାର ଷ୍ଟ୍ରକ୍ଚର ବା ରୁଲ୍ ଜାଣି ରଖିବା ଦରକାର। ତାହେଲେ ତାର ଷ୍ଟ୍ରକ୍ଚରଟା କ'ଣ ନା, ପ୍ରଥମେ ଆମେ ରୁଲ୍ ଲେଖ ବା ରୁଲ୍ ଲେଖିଲେ ଆମେ କ'ଣ କହିବା? Subject plus has have plus been plus verb ୱାନ୍ରେ ING plus object plus complement. ତାହେଲେ ଏ ରୁଲ୍କୁ ମାନି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଟ୍ରାନ୍ସଲେସନ୍ ବା ଟେନ୍ସକୁ ଚିହ୍ନି ପାରିବା, ତାକୁ ଇଂରାଜୀରେ ମଧ୍ୟ ପ୍ରକାଶ କରିପାରିବା, ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ଆସ, ଉଦାହରଣ ନେଇ ଏଇ ଟେନ୍ସଟିକୁ ଆମେ ଜାଣିବା। ଏବଂ ଗୋଟେ କୋଶ୍ଚିନ୍ ଯଦି ମୁଁ ଦିଆଯାଏ, ଦେଖ, ଗୋଟେ କୋଶ୍ଚିନ୍ ଯଦି ମୁଁ ଦେଉଛି, ମୁଁ ଖାଇ ଆସୁଅଛି, ସରି, ମୁଁ ଖାଇ ଆସୁଅଛି। ତାହେଲେ ମୁଁ ଖାଇ ଆସୁଅଛିରେ ବାକ୍ୟ ଶେଷକୁ ଟିକେ ଦେଖ, ଇ ଆସୁଅଛି, ଖା ଇ ଆସୁଅଛି। ଯଦି ଇ ଆସୁଅଛି ଉଚ୍ଚାରିତ ହେଉଛି କିମ୍ବା ଶେଷ ହେଉଥାଏ, ତାହେଲେ ଆମେ ତାକୁ କହୁଛେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତେଣୁ ଏଠାରେ ଖାଇ ଇ ଆସୁଅଛିରେ ଇ ଆସୁଅଛି ଅଛି, ତେଣୁ ଏଇ ଇ ଆସୁଅଛିକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି କହିବା। ତେଣୁ ତାକୁ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା, ମୁର ଅର୍ଥ I, I ପାଖରେ ହାଜ୍ have ପାଖରୁ କିଏ ବସିବ ପିଲାମାନେ? Have ବସିବ। I have, ତାପରେ କୁହାଇଥିଲା ଦେଖ ରୁଲକୁ ବିନ୍, ହାଜ୍ have ପରେ ବିନ୍ ବସିବ। ତାହେଲେ have ବସିଗଲା, ତାପରେ ବିନ୍ ବସିବ। I have been eating, ଇଟ୍ରେ ING ବସିବ, କାରଣ ଆମର କୁହାଯାଇଥିଲା ଭର୍ବ ୱାନ୍ରେ ING। ଏଠି ତାହେଲେ ଭର୍ବ କିଏ? ଖାଇବା। ଖାଇବା ଇଂଲିଶ ହେଉଛି ଇଟ୍, ତା ଦେହରେ ING ବସିଲେ ଇଟିଂ ହେବ ସାଙ୍ଗମାନେ। ତେଣୁ ମୁଁ ଖାଇ ଆସୁଅଛିର ହେବ କ'ଣ? I have been eating, ହଁ ନା ନାହିଁ? ତ ସେହିପରି ଯଦି ଅନ୍ୟ ଏକ ଉଦାହରଣ ଦିଆଯାଏ, ସେମାନେ କଟକ ଯାଇ ଆସୁଅଛନ୍ତି, ସେମାନେ କଟକ ଯାଇ ଆସୁଅଛନ୍ତି, ତାହେଲେ ତାର ଟ୍ରାନ୍ସଲେସନ୍ କ'ଣ ହେବ ନା, ଦେଖ, ସେମାନେ କଟକ ଯାଇ ଆସୁଅଛନ୍ତିରେ ଆମେ କହିପାରିବା ସେମାନଙ୍କ ଅର୍ଥ ଦେ। ଦେ ପାଖରେ have ବସିବ, କାରଣ ଦେ ହେଉଛି ପ୍ଲୁରାଲ। ପ୍ଲୁରାଲ ସବଜେକ୍ଟ ପାଖରେ ପ୍ଲୁରାଲ ଭର୍ବ ବସିବ। ଦେ have, ତାପରେ ବିନ୍ ଲାଗିବ ରୁଲ୍ ଅନୁଯାୟୀ। ଦେ have been. ଯିବା ଇଂଲିଶ ସାଙ୍ଗମାନେ କ'ଣ? ଗୋ। ତେଣୁ ଦେ have been, ଗୋରେ ING ବସିଲେ କ'ଣ ହେବ ନା, they have been going. ତେଣୁ ଏହିପରି ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ଚିହ୍ନି ପାରିବା, ତାର ଟ୍ରାନ୍ସଲେସନ୍ ମଧ୍ୟ କରିପାରିବା। ଅନ୍ୟ ଏକ ଉଦାହରଣ ଯଦି ଦିଆଯାଏ, ରାମ ଖେଳି ଆସୁଅଛି, ରାମ ଖେଳି ଆସୁଅଛି, ତାହେଲେ ତା ଟ୍ରାନ୍ସଲେଟ୍ କ'ଣ ହେବ? ଦେଖ ସାଙ୍ଗମାନେ, ରାମର ଅର୍ଥ, ରାମର ଇଂଲିଶ ଏଇ ରାମ। ରାମ ପାଖରେ କ'ଣ ବସିବ ନା, ସିଙ୍ଗୁଲାର ଭର୍ବ ପାଇଁ ହାଜ୍ ବସିବ। ତାହେଲେ Ram ହାଜ୍, ତାପରେ ବିନ୍ ଲାଗିବ। ରାମ ହାଜ୍ ବିନ୍। ଖେଳିବା ଇଂଲିଶ ପ୍ଲେ, ପ୍ଲେରେ ING ବସିବ। Ram has been playing. ଏହିପରି ଭାବରେ ତାହେଲେ ଆମେ କରିପାରିବା ନା କରିପାରିବା ନାହିଁ? ତାହେଲେ ତୁମ ପାଇଁ କୋଶ୍ଚିନ୍ ରହିଲା, ସେମାନେ ଇତିହାସ ପଢ଼ି ଆସୁଅଛନ୍ତି, କ'ଣ ହବ କହିପାରିବ ନାହିଁ ସାଙ୍ଗ ପିଲା? ଦେଖିବା କିଏ କେତେ ଶୀଘ୍ର କହିବ। ଆଚ୍ଛା, ହଁ, ଠିକ୍ ଅଛି। ତାହେଲେ ସେମାନେ ବହି ପଢ଼ି ଆସୁଛନ୍ତି ବା ଇତିହାସ ପଢ଼ି ଆସୁଛନ୍ତି, କ'ଣ ହବ? ସେମାନେ ଇଂଲିଶ ହେଉଛି ଦେ have been. Have କାହିଁ ଲାଗିବ? ଦେ ହେଉଛି ପ୍ଲୁରାଲ। ଯେଉଁଠି ଦେଖିବ ମାନେ ଅଛି, ସେଠି ହାଭ୍ ଲଗେଇବ। ଓଡ଼ିଆ ବାକ୍ୟରେ ଯେଉଁ ମାନେ, ସେ ହେଉଛି ପ୍ଲୁରାଲ, ତେଣୁ ତା ପାଖରେ ହାଭ୍ ବସେଇବା ଆମେ। They have been reading, read ING, reading. ଇତିହାସ ହେଉଛି history. They have been reading history. ଏଇଭଳି ଭାବରେ ଆମେ ଉଦାହରଣ ନେଇପାରିବା। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆମେ ଆଜି ଜାଣିଲେ। ତାହେଲେ ନେକ୍ସଟ ହେଉଛି ଆମେ ପାଷ୍ଟ ଟେନ୍ସ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ସାଙ୍ଗମାନେ, ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ, ଯେଉଁଥିରେ ବା ଯେଉଁ ଟେନ୍ସରେ ଲ, ଲା, ଲି, ଲୁ ଇତ୍ୟାଦି ଉଚ୍ଚାରିତ ହେଉଥାଏ କିମ୍ବା ଶେଷ ହେଉଥାଏ ବାକ୍ୟରେ, ତ ସେଇଗୁଡ଼ିକୁ ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳ ବୋଲି କହିଥାଉ। ତାହେଲେ ସାଙ୍ଗମାନେ, ପାଷ୍ଟ ଟେନ୍ସର ପ୍ରଥମ ଫର୍ମ ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସ। ତାହେଲେ ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ କିପରି ଚିହ୍ନିବା ଓ ତାର ରୁଲ୍ କ'ଣ ଆମେ ଜାଣିବା। ତାହେଲେ ସିମ୍ପଲ୍ ପାଷ୍ଟ ଟେନ୍ସ ହେଉଛି ସାଙ୍ଗମାନେ, ସିମ୍ପଲ୍ ପାଷ୍ଟ ଟେନ୍ସର ଲକ୍ଷଣ ଦେଖ ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲୁ ଇତ୍ୟାଦି ଉଚ୍ଚାରିତ ହେଉଥାଏ କିମ୍ବା ଶେଷ ହେଉଥାଏ। ମନେ ରଖ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲୁ ଇତ୍ୟାଦି ଉଚ୍ଚାରିତ ହେଉଥାଏ କିମ୍ବା ଶେଷ ହେଉଥାଏ, ଆମେ ତାକୁ କ'ଣ କହିବା? ସିମ୍ପଲ ପାଷ୍ଟ ଟେନ୍ସରେ ଅଛନ୍ତି ବୋଲି କହିବା। ଯଦି ସିମ୍ପଲ ପାଷ୍ଟ ଟେନ୍ସରେ ରହିଲା, ତାହେଲେ ତାର ଲକ୍ଷଣ, ତାର ରୁଲ୍ କ'ଣ ବା ଷ୍ଟ୍ରକ୍ଚର କ'ଣ? ତାକୁ ଇଂରାଜୀରେ ପରିବର୍ତ୍ତନ କରିବା ପାଇଁ ବା ଟ୍ରାନ୍ସଲେଟ୍ କରିବା ପାଇଁ, ଅନୁବାଦ କରିବା ପାଇଁ ହେଲେ ଆମକୁ ତାର ରୁଲ୍ ଦରକାର ବା ଷ୍ଟ୍ରକ୍ଚର ଦରକାର। ତାହେଲେ ସେ ଷ୍ଟ୍ରକ୍ଚରଟି ହେଉଛି କ'ଣ ନା, ରୁଲ୍ ବା ଷ୍ଟ୍ରକ୍ଚରଟି ହେଉଛି subject plus no helping verb. ମୁଁ କହିଥିଲି, କୌଣସି ସିମ୍ପଲରେ ହେଲ୍ପିଂ ଭର୍ବ ଆମେ ବସେଇବା ନାହିଁ। ପ୍ରେଜେଣ୍ଟ ସିମ୍ପଲ ବି ବସିନଥିଲା, ପାଷ୍ଟ ସିମ୍ପଲରେ ବି ବସୁନି ବା ସିମ୍ପଲ ପାଷ୍ଟରେ ବି ବସୁନି। ତାହେଲେ subject, no helping verb plus verb two. ସାଙ୍ଗମାନେ ଦେଖ, ଏଇ ଯେଉଁ ଭର୍ବ ଟୁ, ଆମେ ପ୍ରେଜେଣ୍ଟ ସିମ୍ପଲରେ ଭର୍ବ ୱାନ୍ ପାଉଥିଲେ, କିନ୍ତୁ ପାଷ୍ଟ ସିମ୍ପଲରେ ଭର୍ବ ଟୁ। ତେଣୁ ଏଇଠି ହେଉଛି difference, verb two plus object plus complement. ତାହେଲେ ଏଇଟା ହେଉଛି ସିମ୍ପଲ ପାଷ୍ଟର ରୁଲ୍। ତାହେଲେ ଦେଖିବା, ଆର କେତେକ ଉଦାହରଣ ନେବା। ଏ ଉଦାହରଣ ନେଇ ଆମେ ୟାକୁ ପ୍ରୁଭ୍ କରିବା ସିମ୍ପଲ ପାଷ୍ଟରେ କିପରି ଭାବରେ ଆମେ ଟ୍ରାନ୍ସଲେଟ୍ କରିପାରୁଛେ। ତାହେଲେ ଫ୍ରେଣ୍ଡସ୍, ଯଦି ଗୋଟିଏ କୋଶ୍ଚିନ୍ ଦିଆଯାଏ, ମୁଁ ଗଲି, ଗୋଟେ ସାଧାରଣ ପ୍ରଶ୍ନଟେ, ମୁଁ ଗଲି, ତାହେଲେ କ'ଣ ହେବ? ଦେଖ, ଇଏ ବାକ୍ୟର ଶେଷରେ ଗଲି, ଲାଷ୍ଟକୁ କ'ଣ ଅଛି ବା ଶେଷରେ ଲି ଅଛି। ଲ, ଲା, ଲି, ଲୁ ଥିଲେ ସିମ୍ପଲ ପାଷ୍ଟ ଟେନ୍ସ ସାଙ୍ଗମାନେ। ତେଣୁ ଯେହେତୁ ଏଠି ଲି ଅଛି, ତା ଇଏ ସିମ୍ପଲ ପାଷ୍ଟ ଟେନ୍ସକୁ ସୂଚଉଛି। ତେଣୁ ଆକୁ ଟ୍ରାନ୍ସଲେଟ୍ କଲେ ଆମର ହେବ ମୁଁ ଗଲି। ମୁର ଇଂଲିଶ I, ଯିବା ଇଂଲିଶ ଗୋ, ଭର୍ବ ଟୁ ହେବ, କିନ୍ତୁ କୌଣସି ହେଲ୍ପିଂ ଭର୍ବ ଲାଗିବ ନାହିଁ। ଆଇ ପାଖରେ is, am, are, was, were କିଛି ବି ଲାଗିବନି, କାରଣ ହେଲ୍ପିଂ ଭର୍ବ ଲାଗିବ ନାହିଁ ବୋଲି ରୁଲ୍ରେ କୁହାଗଲା। ତେଣୁ I ମେନ୍ ଭର୍ବ ଟୁ ଫର୍ମ ହେବ। ଗୋର ଭର୍ବ ଟୁ ହେଉଛି ୱେଣ୍ଟ, I went. ଏଠି କୌଣସି ଅବଜେକ୍ଟ ନାହିଁ। ଯଦି ଆମେ ବସେଇ ଦେବା ମୁଁ କଟକ ଗଲି, ତାହେଲେ ଆମେ ଲେଖିବା I went Cuttack. ଯଦି ଅନ୍ୟ ଏକ ପ୍ରଶ୍ନ ଦିଆଯାଏ, ଉଦାହରଣ ଦିଆଯାଏ କି ସେମାନେ ଭାତ ଖାଇଲେ, ପ୍ରଥମେ ସେମାନେ ଖାଇଲେ କ'ଣ ହେବ କୁହ ନା? ସେମାନେ ଖାଇଲେ, ସେମାନେ ଖାଇଲେ, ସେମାନେ ଇଂଲିଶ ହେଉଛି ଦେ, ହେଲ୍ପିଂ ଭର୍ବ ତାପରେ ଲାଗିବ ନାହିଁ, ଆମ ରୁଲ୍ କହୁଛି ଦେ। ମେନ୍ ଭର୍ବ ହେଉଛି ଏଠି ଖାଇବା, ଭର୍ବ ଟୁ ହେଇଯିବ ଇଟ୍ର ଭର୍ବ ଟୁ ଏଟ୍, ଦେ ଏଟ୍, ସେମାନେ ଖାଇଲେ। କିନ୍ତୁ ଆମର ପ୍ରଶ୍ନ ଥିଲା ସେମାନେ ଭାତ ଖାଇଲେ, They ate rice, they ate rice. ଏଇଭଳି ଭାବରେ ଆମେ ଉଦାହରଣ ନେଇ ସିମ୍ପଲ ପାଷ୍ଟ ଟେନ୍ସର ରୁଲ୍ ଆଉ ଲକ୍ଷଣକୁ ନେଇ ଟ୍ରାନ୍ସଲେସନ୍ କରିପାରିବା ଅତି ସହଜରେ। ଏବଂ ସାଙ୍ଗମାନେ ମନେ ରଖ, ଟେନ୍ସ ଆର୍ କ୍ଲିଅର, କୌଣସି ଇଂରାଜୀକୁ ବୁଝିବା ଅତି ସହଜ ହେବ। ଯଦି ଟେନ୍ସ କ୍ଲିଅର ନଥିବ ଇଂରାଜୀ ବୁଝିପାରିବ ନାହିଁ। ମୁଁ ଓଡ଼ିଆରେ ପଢ଼ଉଛି, ତାପରେ ତାର ଇଂଲିଶ ଫର୍ମାଟଟି ପଢ଼େଇବି। ତେଣୁ ପ୍ରଥମେ ଓଡ଼ିଆ ଆମେ ଜାଣିବା, ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ଭଲସେ ଜାଣିଲେ, ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ବା ଇଂଲିଶ ଶିଖିଲେ ଆମେ ଇଂରାଜୀରେ ପଢ଼ିବା ସହଜ ହେବ। ତାପରେ ମୁଁ ବିଭିନ୍ନ ବିଷୟ ଗୁଡ଼ିକ ପଢ଼େଇବି, subject verb agreement, noun phrase ବା ନାଉନ୍ କ୍ଲଜ୍, ଏଗୁଡ଼ିକ ସବୁ ପଢ଼େଇବା, ସେଣ୍ଟେନ୍ସ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା, କିନ୍ତୁ ଆଗେ ଟେନ୍ସ ସରାଇବା। ଆଚ୍ଛା, ତାହେଲେ ଆସ ନେକ୍ସଟକୁ ଯିବା। ତାହେଲେ ନେକ୍ସଟ କ'ଣ ରହିଲା ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତାହେଲେ ଫ୍ରେଣ୍ଡସ୍, ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କୁ ଆମେ କିପରି ଭାବରେ ଜାଣିବା ଓଡ଼ିଆରେ ବା ତା ଲକ୍ଷଣ କ'ଣ? ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଲକ୍ଷଣ ହେଉଛି ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଉ ଥିଲୁ, ଉ ଥିଲେ, ଉ ଥିଲି ଇତ୍ୟାଦି ଉଚ୍ଚାରିତ ହେଉଥିବ ବା ଶେଷ ହେଉଥିବ, ତାହାକୁ ଆମେ କହିବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି। ତାହେଲେ ଯଦି ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି, ତାହେଲେ ତାର ରୁଲ୍ କ'ଣ କହୁଛି ନା ତା ରୁଲ୍ ହେଉଛି ସାଙ୍ଗମାନେ, ତା ରୁଲ୍ ହେଉଛି କ'ଣ ନା subject plus was were plus verb ୱାନ୍ରେ ING plus object. ଦେଖିଦିଅ ଆଉ ଥରେ, subject plus was were plus verb ୱାନ୍ରେ ING plus object. ତାହେଲେ ଆକୁ ଆମେ ଟ୍ରାନ୍ସଲେସନ୍ କରିକି ବୁଝି ନେବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଯଦି ଦିଆଯିବ କି ପିଲାମାନେ ଖାଉଥିଲେ, ପିଲାମାନେ ଖାଉଥିଲେ, ପିଲାମାନେ ଇଂଲିଶ କ'ଣ? ଚିଲଡ୍ରେନ୍। ଚିଲଡ୍ରେନ୍ ଦେଖ, ମୁଁ କହିଥିଲି ମାନେ ଲାଗିଲା ମାନେ, ଗୋଟିଏ ଶବ୍ଦରେ ମାନେ ଲାଗିଛି ମାନେ ସେ ପ୍ଲୁରାଲ। ତାହେଲେ ପିଲାମାନେ ହେବ କ'ଣ? ଚିଲଡ୍ରେନ୍। ଚିଲଡ୍ରେନ୍ ପାଖରେ ପ୍ଲୁରାଲ ଭର୍ବ ୱାଜ୍ ୱେୟାର ଭିତରେ କିଏ? ୱେୟାର। ଚିଲଡ୍ରେନ୍ ୱେୟାର, ଖାଇବା ଇଂଲିଶ ଇଟ୍, ଚିଲଡ୍ରେନ୍ ୱେୟାର ଇଟ୍ରେ ING ହେଇଯିବ ଇଟିଂ, ଚିଲଡ୍ରେନ୍ ୱେୟାର ଇଟିଂ। ତ ସେହିପରି ଭାବରେ ଅନ୍ୟ ଯଦି ଗୋଟେ ପ୍ରଶ୍ନ ଦିଆଯାଏ କି ଗୋପାଳ ଲେଖୁଥିଲା, ତାହେଲେ ଆମେ ତାକୁ ଟ୍ରାନ୍ସଲେଟ୍ କରିପାରିବା ନା ନାହିଁ? ନିଶ୍ଚିନ୍ତ ଭାବରେ ଟ୍ରାନ୍ସଲେଟ୍ କରିପାରିବା। କେତେ ସହଜ, ରୁଲ୍ ଅଛି, ପୁଟ୍ କ୍ୱେଶ୍ଚିନ୍ ଗେଟ୍ ଆନ୍ସର୍। ତାହେଲେ କ'ଣ ଆମେ କରିବା? ଗୋପାଳ ଇଂଲିଶ ଗୋପାଳ, ଗୋପାଳ ପାଖରେ ୱାଜ୍ ୱେୟାର ୱାଜ୍ ବସିବ, ଗୋପାଳ ୱାଜ୍, ଲେଖିବା ଇଂଲିଶ ରାଇଟ୍ରେ ING, ତାହେଲେ Gopal was writing, Gopal was writing. ହଁ ନା ନାହିଁ ସାଙ୍ଗମାନେ?
ତାହେଲେ ଏଇଭଳି ଭାବରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଟ୍ରାନ୍ସଲେସନ୍ ମଧ୍ୟ କରିପାରିବା, ହଁ ନା ନାହିଁ? ତାହେଲେ ସାଙ୍ଗମାନେ, ଆଜିର ସମୟ ହେଇଯାଇଛି। ଆଜିର କ୍ଲାସ୍ରେ ଆମେ ପଢ଼ିଲେ present perfect progressive tense, past simple tense, past progressive tense. Next କ୍ଲାସ୍ରେ ଆମେ ରିମେନିଂ ଗୁଡ଼ିକ ଯାହା ବଳକା ରହିଲା, ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆଲୋଚନା କରିବା। Thank you. ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓ ଗୁଡ଼ିକ, ମୋ କ୍ଲାସେସ୍ ଗୁଡ଼ିକ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ସେୟାର ମଧ୍ୟ କର। ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ପଢ଼ିବା ଇଂଲିଶ, ମ୍ୟାଥମେଟିକ୍ସ ଏବଂ ରିଜନିଂର କେତେକ ଟ୍ରିକ୍ସ ମଧ୍ୟ ପଢ଼ିବା। Thank you.